ପ୍ରବଳ ବର୍ଷା ପାଣିରେ ଉବୁଟୁବୁ ମୁମ୍ବାଇ ସହର। ବାନ୍ଦ୍ରା ବସଷ୍ଟାଣ୍ଡ ସମେତ ଥାନେ, ରତ୍ନଗିରି, କୋହ୍ଲାପୁର, ନାସିକ, ଛତ୍ରପତି ଏବଂ ଶିବାଜୀ ମହାରାଜ ଟର୍ମିନାଲ ଆଦି ସ୍ଥାନରେ ରାସ୍ତା ଉପରେ ଚାଲୁଛି ଆଣ୍ଠୁଏ ଉଚ୍ଚର ପାଣି। ମୌସୁମୀ ବାୟୁ ମହାରାଷ୍ଟ୍ର ଛୁଇଁବା ପରେ ବିଭିନ୍ନ ଅଞ୍ଚଳରେ ପ୍ରବଳ ବର୍ଷା ଜାରି ରହିଛି, ଯାହାଫଳରେ ତଳିଆ ଅଞ୍ଚଳରେ ପାଣି ପଶିଛି। ସହରର ବିଭିନ୍ନ ରାସ୍ତାରେ ପାଣି ଚାଲୁଥିବାରୁ ଯାତାୟାତରେ ବାଧା ଉପୁଜୁଛି। ଏପରିକି ଟ୍ରେନ୍ ଚଳାଚଳ ସହ ଟ୍ରାଫିକ୍ ପରିଚାଳନାରେ ମଧ୍ୟ ବାଧା ଉପୁଜିଛି। ମିଳିଥିବା ସୂଚନା ଅନୁଯାୟୀ, ଗତ 35 ବର୍ଷ ମଧ୍ୟରେ ପ୍ରଥମ ଥର ପାଇଁ ମହାରାଷ୍ଟ୍ରରେ ମୌସୁମୀ ମେ ମାସରେ ଆସିଛି। ଭାରତୀୟ ପାଣିପାଗ ବିଭାଗ ଆଇଏମ୍ଡିର ସୂଚନା ଅନୁସାରେ 1990 ମସିହାରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ମେ 20ରେ ମହାରାଷ୍ଟ୍ରରେ ପ୍ରବେଶ କରିଥିଲା। ଏହାପରେ ଚଳିତ ବର୍ଷ ମହାରାଷ୍ଟ୍ରରେ 12 ଦିନ ପୂର୍ବରୁ ମୌସୁମୀ ବାୟୁ ପହଞ୍ଚିଛି। ତେବେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ପ୍ରଭାବରେ ଆଗାମୀ କିଛି ଦିନ ମଧ୍ୟରେ ମୁମ୍ବାଇରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି ବୋଲି ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ମୁମ୍ବାଇ ଏବଂ ଆଖପାଖ ଅଞ୍ଚଳ ପାଇଁ ଅରେଞ୍ଜ ଓ ରେଡ୍ ଆଲର୍ଟ ମଧ୍ୟ ଜାରି କରିଛି ଭାରତୀୟ ପାଣିପାଗ ବିଭାଗ। ଏପରିକି କିଛି ସ୍ଥାନରେ ପବନର ବେଗ ଘଣ୍ଟା ପ୍ରତି 50ରୁ 60 କିଲୋମିଟର ରହିପାରେ ବୋଲି ସତର୍କ କରାଯାଇଛି। ମେ 25 ତାରିଖ ରାତି 8ଟାରୁ ଆଜି ସକାଳ 8ଟା ମଧ୍ୟରେ ମୁମ୍ବାଇରେ 58 ମିଲିଲିଟର ବର୍ଷା ରେକର୍ଡ ହୋଇଛି। ଅନ୍ୟପଟେ ଏଥର ମହାରାଷ୍ଟ୍ରରେ ମଧ୍ୟ 10 ଦିନ ପୂର୍ବରୁ ମୌସୁମୀ ବାୟୁ ପହଞ୍ଚିଥିବା କୁହାଯାଉଛି।